ସଦର ନିର୍ବାଚନ ମଣ୍ଡଳୀ ପରଖି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପରଖି ପଞ୍ଚାୟତ ସ୍ଥିତ ଓଡ଼ିପାଇଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବର ମଣ୍ଟୁ ଦିଣ୍ଡା, ଶେଖ ଆତମୁଦ୍ଦିନ ସହିତ ପଞ୍ଚାୟତର ବହୁ ବ୍ୟକ୍ତି ବିଶେଷ ଜୁବେଦ, ରାଫତ, ଫୁରକାନ, ଶେଖନୁର, ଫକିରା ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ସମସ୍ୟା ଗୁଡ଼ିକ ସମ୍ପର୍କରେ ବିଜୁ ଜନତା ଦଳର ଉପସଭାପତି ଯତି ଦାସଙ୍କ ଦୃଷ୍ଟିକୁ ଆଣିବା ସହିତ ଏହାର ଆଶୁ ସମାଧାନ ଦିଗରେ ଚେଷ୍ଟା କରିବା ପାଇଁ ଥିଲେ। ଦାସ ଲୋକଙ୍କର ସମସ୍ୟା ଯଥା ଦୀର୍ଘ ଚଲାପଥକୁ ଗ୍ରାମ୍ୟ ଉନ୍ନୟନ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଶୀତଳା ମନ୍ଦିର ପାଖରେ ଏକ ନଳକୂପ ବସାଇବା ପାଇଁ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ତୁରନ୍ତ ସମାଧାନ ଦିଗରେ ଯତ୍ନବାନ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟି ପୂର୍ବତନ ସାଧାରଣ ସମ୍ପାଦକ ଟୁଙ୍ଗ ମହାକୁଡ଼, ନେତା ରାଜୁ ବିଶ୍ୱାଳ ଓ ଉପସଭାପତି ଜ୍ୟୋତିଷ ଦାସ, ଜିଲ୍ଲା ଡିଜିଟାଲ ସମ୍ପାଦକ ଅବିନାଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।